ହଁ ଭାଇନା।
ରାମ, ଶୁଣିଲ କି ନାଇଁ?
କଣ ହେଲା ଭାଇନା?
ଆମର ସେ ସଙ୍ଗାତର କିଡନୀ ଫେଲ ହେଇଗଲା।
ଫେଲ ହେଇଗଲା?
ହୋଇ।
ଆମର ପିଲା ପାସ୍ ହେଲା ଭାଇନା।
ଆରେ, ତମର ପିଲା ପରୀକ୍ଷାରେ ପାସ୍ ହେଇଥିବ ଏ।
ହଇ।
ଇଟା କିଡନୀ ଫେଲ ହେଇଗଲା।
ଏ କୋଉ ସ୍କୁଲରେ ପଢୁଥିଲା ଯେ?
ଇଟା ଆରି ସ୍କୁଲରେ ପଢୁଥିବ କି କିଡନୀ? ସେଟା ଦେହ ଭିତରେ ଥିବ ଏ।
ଦେହ ଭିତରେ ଥିବ।
ସାହିର ଛକ ହେଉ କି ଚା ଖଟି, ସବୁଠି ଏମାନଙ୍କ କମେଡ଼ି, ସବୁଠି ଏମାନଙ୍କ ଚର୍ଚ୍ଚା। ଚର୍ଚ୍ଚା ଏଥିପାଇଁ କାରଣ ଯେକୌଣସି ପରିସ୍ଥିତିରେ ବି ଏଇ ଦୁଇ ଜଣ ଆପଣଙ୍କୁ ହସେଇ ହସେଇ ବେଦମ କରିଦେବେ। ହସୁଥିବା ଆଉ ହସାଉଥିବା ହସର ଏଇ ଦୁଇ ଯାଦୁଗର ହେଲେ ଜୟପୁରର ଦୁଇ ହାସ୍ୟ କଳାକାର ଗୋପାଳ ସାମନ୍ତରାୟ ଓ ରାମନାଥ ତ୍ରିପାଠୀ। କରୋନା ସମୟରେ ଯେତେବେଳେ ସମସ୍ତେ ନିଜ ସ୍ୱାସ୍ଥ୍ୟ ଓ ରୋଜଗାରକୁ ନେଇ ଚିନ୍ତାରେ ଥିଲେ, ସେତେବେଳେ ସର୍ଟ ଭିଡ଼ିଓ ମାଧ୍ୟମରେ ଏମାନେ ଲୋକଙ୍କୁ ହସାଇବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ଆଉ ଉଦ୍ୟମ ଏବେ ସଫଳ ହୋଇଛି। ସର୍ଟ ଭିଡ଼ିଓ ସୁଟିଂ କରି ହସ୍ତିରୁଆ ନାମକ ଫେସବୁକ୍ ଗ୍ରୁପରେ ଅପଲୋଡ଼ କରି ଲୋକଙ୍କ ପାଖରେ ଏମାନେ ପହଞ୍ଚାଉଥିଲେ। ଆଉ ଆଜି ଏମାନଙ୍କ ଗ୍ରୁପରେ ଏମାନଙ୍କ କମେଡ଼ି ଭିଡ଼ିଓ ଦେଖିବା ପାଇଁ 75,000ରୁ ଉର୍ଦ୍ଧ୍ୱ ଲୋକ ଏମାନଙ୍କ ସହ ଯୋଡ଼ି ହୋଇଗଲେଣି। ମଣିଷ ଏକ ସାମାଜିକ ପ୍ରାଣୀ। ସମସ୍ତଙ୍କ ପାଖରେ ସବୁକିଛି ରହିଛି, ତଥାପି ସମସ୍ତେ ହସି ପାରୁନାହାନ୍ତି। ବିଭିନ୍ନ କାରଣରୁ ଅନେକ ଲୋକ ମାନସିକ ସ୍ତରରେ ଏବେ ଚାପଗ୍ରସ୍ତ। ଏସବୁ କାରଣ ଯୋଗୁଁ ଶରୀରରେ ରୋଗ ବଢ଼ୁଛି, ଲୋକଙ୍କ ଭିତରେ ଆତ୍ମହତ୍ୟା ପରି ପ୍ରବୃତ୍ତି ମଧ୍ୟ ଜାଗ୍ରତ ହେଉଛି। ଆଉ ଏସବୁର କେବଳ ଗୋଟିଏ ସମାଧାନ, ତାହା ହେଲା ହସ। ତେଣୁ ଏହି ଦୁଇ କଳାକାର ନିଜେ ହସିବା ସହ ଲୋକଙ୍କୁ ହସାଇବା ପାଇଁ ଉଦ୍ୟମ କରୁଥିବା କହିଛନ୍ତି। ପେଶାରେ ଗୋପାଳ ସାମନ୍ତରାୟ ଜଣେ କଳାକାର। ଆକାଶବାଣୀର ସେ ହେଉଛନ୍ତି ଜଣେ ଏ ଗ୍ରେଡ୍ କଳାକାର। ଅନେକ ମଞ୍ଚରେ ସେ ନିଜର ଅଭିନୟର ଯାଦୁ ଦେଖାଇ ଜାତୀୟ ସ୍ତରରେ ମଧ୍ୟ ଖୁବ୍ ପ୍ରଶଂସିତ ହୋଇଛନ୍ତି। ସେପଟେ ରାମନାଥ ବାବୁ ଚାକିରିରୁ ଅବସର ନେଇଥିଲେ ବି ଅଭିନୟ ପ୍ରତି ତାଙ୍କର ରହିଛି ପ୍ରବଳ ରୁଚି ଓ ଦୁର୍ବଳତା। ଉଭୟ ଅଭିନୟ ପାଇଁ କୌଣସି ସଂସ୍ଥାରୁ ତାଲିମ ନେଇନାହାନ୍ତି, କିନ୍ତୁ ଅଭିନୟ ପ୍ରତି ଏମାନଙ୍କ ଆଗ୍ରହ ଏମାନଙ୍କୁ ଆଜି ସଫଳ ଅଭିନେତା ବନାଇ ଦେଇଛି। ନିଜ ସର୍ଟ ଭିଡ଼ିଓ ଏମାନେ ସୁଟିଂ ଠାରୁ ଆରମ୍ଭ କରି ଏଡ଼ିଟିଂ ଓ ଅପଲୋଡ଼ ସବୁକିଛି ମୋବାଇଲରେ କରନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ଏମାନେ ଏହି ସର୍ଟ କମେଡ଼ି ଭିଡ଼ିଓ ପାଇଁ କୌଣସି ସ୍କ୍ରିପ୍ଟ ଆଗରୁ ଲେଖିନଥାନ୍ତି। ସବୁକିଛି ଅଭିନୟ ପରିସ୍ଥିତି ଅନୁସାରେ ଅନ୍ the spot ହୋଇଥାଏ ବୋଲି କହିଛନ୍ତି ଏମାନେ। ଆଉ ଏଥିପାଇଁ ଏମାନେ ଏବେ ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରଶଂସା ସାଉଁଟୁଛନ୍ତି।
ଦେଖନ୍ତୁ, କମେଡ଼ିରୁ ମୋର ଜନ୍ମ। ମୁଁ 9-10 ବର୍ଷ ବୟସରୁ ଡ୍ରାମା କରୁଛି। କମେଡ଼ିରୁ କା ଆରମ୍ଭ ହେଲା ମୋର। ମୁଁ କା ଲେଖିବି, ମୁଁ ଡାଇରେକ୍ସନ୍ ଦେବି, ମୁଁ ରୋଲ୍ କରିବି। ଏମିତି ହଉ ହଉ ଆମର ହସ୍ତେରୁଆ ଗ୍ରୁପ୍ ଗୋଟେ ତିଆରି ହେଲା। ସେ ଗ୍ରୁପରେ କମେଡ଼ିକା ଚାଲିବ, ଆଉ କିଛି ନାହିଁ। ସେ ଉଦ୍ଦେଶ୍ୟରେ ହସ୍ତେରୁଆ ଗ୍ରୁପଟା ଫେସବୁକ୍ରେ ଆରମ୍ଭ ହେଲା।
କେତେ ଲୋକ ପୁରା ଯୋଡ଼ି ହେଲେଣି?
ଏବେ 75,000ରୁ ଅଧିକ ମେମ୍ବର ହେଇଗଲେଣି।
କେତେ ଦିନରେ?
ଏଇଟା 2 ବର୍ଷ ଭିତରେ ଆଉ।
କାହିଁକି ଚେଷ୍ଟା କଲେ ହସିବା ପାଇଁ ଲୋକଙ୍କୁ? ଆପଣ ଚେଷ୍ଟା କ'ଣ ତ ଭାବିଥିବେ ନା?
ନାଇଁ, ଦେଖନ୍ତୁ, ଆମର ଗୋଟେ ଆଇଡ଼ିଆ କ'ଣ, ଲୋକ ଉପର ମନୁକା ହସିକିରି ଥାଉଛନ୍ତି। ଭଲ କି ଭାଇ ବୋଇଲେ ହଁ ଭଲ ଗା, କିନ୍ତୁ ସେ ହସ ପରେ ତାର ଦୁଃଖ ଷ୍ଟାର୍ଟ ହେଇଯାଉଛି। ଦିନ ଯାକ କାମ କରି ପଇସା ପଛରେ ଗୁଡ଼େଇ ଗୁଡ଼େଇ ଲୋକ ଦିନ ତମାମ କାମ କରିକିରି ଯେତେବେଳେ ହାଲିଆ ହେଇକିରି ଘରକୁ ଫେରିଥିବ, ସେତେବେଳକୁ ତାକୁ ଟିକେ ଯଦି ହସ ଖୋରାକ ଟିକେ ମିଳିବ ତ ସେ ଟିକେ ଆକ୍ଟିଭ ହେଇଯିବ। ସେ ଉଦ୍ଦେଶ୍ୟରେ। ତାପରେ ପ୍ରକୃତରେ ଏଇ କରୋନା ପାଇଁ ଯେଉଁ 2 ବର୍ଷ ବନ୍ଦ ହେଇଗଲା ସବୁ, ଆଉ ସେ ଯେଉଁ 2 ବର୍ଷରେ ଆମେ ଯେଉଁ ଭିଡ଼ିଓ ଯାକ କରୁଥିଲୁ, ବହୁତ ଲୋକ ବହୁତ ଖୁସି ହେଇଛନ୍ତି ଆମର ଭିଡ଼ିଓକୁ।
ଦେଖିକି।
ତାର କମେଣ୍ଟରେ ଲେଖିଛନ୍ତି ଜଣେ, ଆଜ୍ଞା କରୋନା କାଳରେ ଆମକୁ ବଞ୍ଚେଇ ଦେଲେ ଆଜ୍ଞା ବୋଲି ଲେଖିଛନ୍ତି।
ନାଇଁ, ଡକ୍ଟର ବି କହୁଛନ୍ତି ହସିଲେ ଦେହ ଭଲ ରହିବ, ମନ ଫୁର୍ତ୍ତି ରହିବ ବୋଲି, କିନ୍ତୁ ଲୋକମାନେ ହସି ପାରୁନାହାନ୍ତି।
ଠିକ୍।
ଟଙ୍କା କମାଉଛନ୍ତି କିନ୍ତୁ ହସିକି ରହିପାରୁନାହାନ୍ତି।
ଆଉ ଜଣେ କମେଣ୍ଟ କରିଥିଲେ, ଯିଏ ଆମର ମେମ୍ବର ଜଣେ, ଯେ ତାକୁ କରୋନା ହେଇଥିଲା, ସେ କରୋନା ସମୟରେ ଏଇ କମେଡ଼ି ଭିଡ଼ିଓ ଯାକ ଦେଖି ଦେଖି କୁଆଡ଼େ ତାଙ୍କୁ ବେଶୀ ଭଲ ଲାଗିଲା, ଷ୍ଟେମିନା ଆସିଲା, ଆଉ ମୁଁ ଟିକେ ହସି ପାରୁଥିଲି, ସେ ଷ୍ଟ୍ରେସଟା ରହୁନଥିଲା, ଏମିତି ବୋଲି କମେଣ୍ଟ ଲେଖିଥିଲେ।
ଆଚ୍ଛା, ଆଉ ଗୋଟେ କଥା ହଉଛି, ଆପଣ ତ ଆଗରୁ କଳାକାର ଅଭିନୟ କରିଛନ୍ତି, ବର୍ତ୍ତମାନ ଏଇ ଯୋଉ ସୋସିଆଲ ମିଡ଼ିଆରେ ଯୋଉ ଆପଣ ଯୋଉ ଆସିଲେ, ଆପଣଙ୍କ ସହିତ ରାମନାଥ ବାବୁ କେମିତି କ'ଣ ଯୋଡ଼ି ହେଲେ, କ'ଣ କେମିତି?
ସେଇଟା ଗୋଟେ କୋଇନ୍ସିଡେନ୍ସ। ମୁଁ ତ 55 ବର୍ଷ ହେଲା ଡ୍ରାମା, ସିନେମା ଏଇ ଯାକରେ ସଦାବେଳେ ଲେଖା ଲେଖି, ଡାଇରେକ୍ସନ୍। ମୁଁ ଆକାଶବାଣୀରେ ଏ ଗ୍ରେଡ଼୍ କଳାକାର ଅଛି।
9ଟା ନ୍ୟାସନାଲ୍ ଆୱାର୍ଡ଼ ପାଇଛି ଡ୍ରାମାରେ ବି। କିନ୍ତୁ ମୁଁ ଯେଉଁଟା କରିବାକୁ ଚାହୁଁଥିଲି କରିପାରୁନଥିଲି, କେମିତି ଗୋଡ଼ ହାତ ବାନ୍ଧିଲା ଭଳିଆ ଲାଗୁଥିଲା ମୋତେ।
ହୁଁ ହୁଁ
କିନ୍ତୁ ରାମନାଥ ତ୍ରିପାଠୀ ଯେତେବେଳେ ମିଶିଗଲେ ମୋର ସାଙ୍ଗରେ, ସେ ଗୋଟେ ବି ପୋଖତ କଳାକାର।
ହୁଁ ହୁଁ।
ସିଏ ପ୍ରଥମରେ ପ୍ରକୃତରେ ହସ୍ତରୁଆ ଗ୍ରୁପଟା ଆରମ୍ଭ କଲେ। ସିଏ ସେତେବେଳୁ 2300 ନା 3000 ଖଣ୍ଡେ ମେମ୍ବର ହେଇଥିଲେ। ଆମେ ଦୁଇ ଜଣ ମିଶିଲୁ। ରାମନାଥ ତ୍ରିପାଠୀ କହିଲେ, ଭାଇନା, ଆମେ ଦୁଇ ଜଣ ମିଶିକିରି କଲେ ହୁଅନ୍ତା ନାହିଁ କି? ମୁଁ କହିଲି, କରିବା। ସେଠୁ ଦୁଇ ଜଣଙ୍କର କେମିଷ୍ଟ୍ରି ଏତେ ମିଶିବ, ମାନେ ଅଣ୍ଡରଷ୍ଟାଣ୍ଡିଂ। ଗୋଟେ କମେଡ଼ି କଲାବେଳକୁ ମୁଁ ଯେଉଁ ଅର୍ଥରେ ଯାଉଛି, ସିଏ ବି ସିଏ ଅର୍ଥରେ ଯିବାକୁ ପଡ଼ିବ, ନହେଲେ କମେଡ଼ି ଇନଷ୍ଟାଣ୍ଟ।
ସ୍କ୍ରିପ୍ଟ ଜାଗା ଆଗରୁ ଲେଖା ହେଇଥାଉଛି ନା ଇନଷ୍ଟାଣ୍ଟ ସବୁ?
ଲେଖା ଲେଖି କିଛି ନାହିଁ, ଲେଖା ଲେଖି କିଛି ନାହିଁ, ରିଟେକ୍ ନାହିଁ ଆଉ।
ହଁ ହଁ,
ୱାନ୍ସ ଷ୍ଟାର୍ଟ ହେଲା, ଏଣ୍ଡ ଏପିସୋଡ଼।
ଫଟାଫଟ।
ଲେଖା ଲେଖି ଡାଇରେକ୍ସନ୍, ଆମେ ସେଣ୍ଟର ପଏଣ୍ଟ କ'ଣ, ସେଣ୍ଟର ପଏଣ୍ଟଟାକୁ ଧରିବୁ, ତାକୁ ଆଗ ପଛ କ'ଣ କଲେ ଷ୍ଟୋରିଟା ହେବ, ସେଇଟା ଇନଷ୍ଟାଣ୍ଟ କମେଡ଼ିରେ ଏକା ଯିବ, ସ୍ପଣ୍ଟେନିୟସଲି ବାହାରିବ।
ହୁଁ ହୁଁ।
ସେଇଟା
ଲୋକମାନେ କେତେ କେମିତି ଆପ୍ରିସିଏସନ୍ କରୁଛନ୍ତି ବାଟରେ ଘାଟରେ ଦେଖିଲେ?
ପୁରା ରିଏଲିଷ୍ଟିକ୍ ଲାଗିବ ଜିନିଷଟା।
ହୁଁ ହୁଁ
ବାଟରେ ଆଜ୍ଞା, ରାସ୍ତାରେ ଚାଲିକିରି ଏବେ ତ ଗଲାବେଳକୁ ଘରେ କହିଥିବେ ଲେମ୍ବୁ ଗୋଟେ ଆଣେ ବୋଲିକିରି, 2 ଘଣ୍ଟା ଲାଗିଯାଉଛି ଆଜ୍ଞା ଯଦି ଚାଲିକିରି ଯିବେ ବୋଇଲେ ସେ ଲେମ୍ବୁ ଆଣିବାକୁ।
ହୁଁ ହୁଁ।
ଘରେ ଶୁଣିବାକୁ।
ଲୋକଙ୍କ ପାଖରେ ପହଞ୍ଚି ପାରିଛନ୍ତି ଆପଣ ଏ ମାଧ୍ୟମରେ।
ହଁ, ବାଟରେ ଘାଟରେ ଲୋକ ଦେଖିଲେ, ସେ ପରିବା ବାଲା ହଉ କି ରିକ୍ସା ବାଲା ହଉ କି କୁଲି ହଉ କି ଅଫିସର ହଉ କି ଦୋକାନ ବାଲା ହଉ କି ଡ୍ରାଇଭର ହଉ, ଅଟୋ ବାଲା ହଉ, ସମସ୍ତଙ୍କର ପାଖରେ ଆମର ଭିଡ଼ିଓ ପହଞ୍ଚୁଛି। ଆଉ ସେମାନେ ଯେଉଁ କହୁଛନ୍ତି ଭଲ ଲାଗିଲା ବୋଲିକିରି, ଆତ୍ମାକୁ ଶାନ୍ତି ମିଳୁଛି ସେତିକି।
ମୁଁ ସ୍କୁଲରେ ଡ୍ରାମା କରୁଥିଲି। ମଝିରେ ଯେତେବେଳେ କଲେଜ ସାଇନ୍ସ ପଢ଼ିଲି, ଘରେ ମନା କରୁଥିଲେ କି ଲେକ୍ଚରର ବି ମନା କରୁଥିଲେ, ତୁମେ ସାଇନ୍ସ ପଢ଼ୁଛ, ଡ୍ରାମା କରିବ ବୋଲେ ଆର୍ଟ୍ସ ପଢ଼ କହୁଥିଲେ।
ହୁଁ
ସେଥିପାଇଁ ମଝିରେ ଗୋଟେ 3-4 ବର୍ଷ ISC and BSc ମୁଁ ଡ୍ରାମା କରିପାରିଲିନି।
ହୁଁ
ଯେତେବେଳେ MSc କଲି ବ୍ରହ୍ମପୁର ୟୁନିଭର୍ସିଟିରେ, ଗୁଡ଼ାଏ ଡ୍ରାମା କଲି, ଆଉ mono action, solo action, fancy dress, ଯେଉଁଠି ଯେତିକି ସ୍କୋପ୍ ମିଳିଲା ସବୁ ଯାକ ସେତେବେଳେ ମୁଁ କାଢ଼ି ପକେଇଲି।
ହୁଁ। ହେଲେ ଏ ବୟସ ଯେଉଁଟାକି ଆପଣମାନେ ତ ବୟସ୍କ ହେଲେଣି, ବରିଷ୍ଠ ନାଗରିକ, ଏ ବୟସରେ କାହିଁକି ଚିନ୍ତା କଲେ ଲୋକମାନଙ୍କୁ ହସେଇବା, ଏ ଯେଉଁ ହସ୍ତାର ଗ୍ରୁପ, ଏସବୁ ଚିନ୍ତା କାହିଁକି କଲେ?
ଆକ୍ଚୁଆଲି ମୁଁ ତାପରେ ସର୍ଭିସକୁ ପିରିୟଡ଼କୁ ଯେତେବେଳେ ଆସିଲି, ସର୍ଭିସରେ ମୁଁ ଦେଖିଲି ଲାଇଫଟା ଲାଇଫ୍ ଭଳିଆ ନାହିଁ।
ହୁଁ ହୁଁ
ସକାଳୁ ଅଫିସକୁ ଯାଅ, ସନ୍ଧ୍ୟାକୁ ଆସ, ବହୁତ ପରିଶ୍ରମ କର, ପିଲାମାନେ କେମିତି ପାଠ ପଢ଼ିବେ, ପିଲାମାନେ କେମିତି ମଣିଷ ହେବେ, ସେ ଭିତରେ ପଶିଗଲୁ।
ହୁଁ
ଯେତେବେଳେ ଏଜ୍ ଟିକେ ହେଇଗଲା, ମୁଁ ସର୍ଭିସ୍ ଛାଡ଼ିଦେଲି। ଯେତେବେଳେ ଭାବିଲି ବଞ୍ଚିବାକୁ ପଡ଼ିବ, ଯାହା ମୁଁ ଭାବୁଥିଲି ଆଗରୁ, ଯେଉଁଟା ଥିଲା ମୋ ପାଖରେ, ସେ ପ୍ରକାର ବଞ୍ଚିବି।
ହୁଁ।
ସେଥିପାଇଁ ମୁଁ ଫେସବୁକ୍ରେ ଲେଖିବାଟା ଆରମ୍ଭ କଲି, କମେଡ଼ି ଗୁଡ଼ାକ ଛୋଟ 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 କମେଡ଼ି ଲେଖିବାଟା ଆରମ୍ଭ କଲି। ଗୁଡ଼ାଏ ଲୋକ ଆପ୍ରିସିଏଟ୍ କଲେ, ମୋ ଯେଉଁ ସାଙ୍ଗସାଥି ଆପ୍ରିସିଏଟ୍ କଲେ। ଛୋଟ ଛୋଟ ନିଜେ ନିଜେ ଜଣେ ଜଣେ, ସେତେବେଳେ ଗୋପାଳ ଭାଇନା ମୋ ସହିତ ନଥାନ୍ତି, ତ ଜଣେ ଜଣେ କ'ଣ ଗୋଟେ କ୍ଲିପ୍ କରେ, କ'ଣ ଗୀତ ଗାଇଲା ଭଳିଆ ଗୋଟେ ଫେସିଆଲ୍ ଏକ୍ସପ୍ରେସନ୍ ଦେଇକିରି ଏଗୁଡ଼ାକ ଯେଉଁ ଟିକଟକ୍ ଭଳିଆ ଗୁଡ଼ାକ କରେ, ଲୋକ ବହୁତ ଆପ୍ରିସିଏଟ୍ କରନ୍ତି। ହଠାତ୍ ଦିନେ ମୋର ମିସେସ୍ର ସପ୍ ପାଖରେ ଭାଇନା ସହିତ ଦେଖା ହେଲା। ଭାଇନା କହିଲି, ଭାଇନା ଗୋଟେ ଭିଡ଼ିଓ କରିବା କି? କ'ଣ ନାଇଁ, ଏମିତି ଗୋଟେ ଭିଡ଼ିଓ କରିବା। ହଁ କରିବା। ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲେ। ତାପରେ ମୁଁ ଖାଲି ଗୋଟେ ପଏଣ୍ଟ ଦେଲି, ସେ ପଏଣ୍ଟକୁ ଏତେ ସୁନ୍ଦର ଭାବରେ ସେ ଇଲାବୋରେଟ୍ କରିଦେଲେ, ଆଉ ଆମେ ଦୁଇ ଜଣ ମିଶିକିରି ତାକୁ ଏତେ ସୁନ୍ଦର ଭାବରେ କରିଦେଲୁ, ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି। ତାପରେ ତ ଦୁଇ ଜଣ ଚାଲିଲା, ଚାଲିଛି ଚାଲିଛି। ଆଉ
ହେଲେ ହସଟା କେତେ ଗୁରୁତ୍ୱପୂର୍ଣ୍ଣ ଜଣଙ୍କର ଜୀବନରେ, ଜଣଙ୍କର ସୁସ୍ଥ ଭାବେ ରହିବା ପାଇଁ ବୋଲି ଆପଣ ଭାବନ୍ତି?
ଆଜ୍ଞା, ଜୀବନରେ ବହୁତ ଦୁଃଖ ଅଛି, ବହୁତ ଦୁଃଖ ଅଛି, ସେଗୁଡ଼ାକ ଭୁଲିବାର ଅଛି ମାନେ ହସିବାର ଅଛି।
ହୁଁ ହୁଁ।
ହସ ଆପଣଙ୍କର ସବୁ ପ୍ରକାର ଦୁଃଖକୁ ଲାଘବ କରିଦେବ। ଆପଣ ଯାହାକୁ ଦେଖିବେ ସେ ଟିକେ ହସିଦେଲା ମାନେ ଆପଣଙ୍କର ଗୋଟେ ଦିନଟା ବଢ଼ିଆ ଲାଗିଯିବ। ଯାହା ମୁଁ ଦେଖି ହସିଲା ଜଣେ, ଆପଣ ରାସ୍ତାରେ ଯିବେ, 4-6 ଜଣ ଏମିତି ହସିଲେ ବଡ଼ ଖୁସି ଲାଗେ। ଏବେ ଆମେ ରାସ୍ତାରେ ଯାଉଛୁ, ଜଣେ ଦେଖିଲା ହସିଲା, ଜଣେ ଯଦି କାନ୍ଦ କାନ୍ଦ ମୁହଁ କରି ଏମିତି ଗୋଟେ ଯିବ, ଆପଣଙ୍କୁ ଭଲ ଲାଗିବନି। ଆପଣ ସେ ପ୍ରକାର ଆକ୍ଟିଭିଟିଜ୍ ଆପଣଙ୍କୁ ଥିଲେ ଦେଖିଲେ ଲୋକ ହସିବେ। ଆପଣ ହସୁଥିଲେ ଏକା ଜଣେ ହସିବ, ଆପଣ ଦୁଃଖୀରେ ଥିବା ବୋଲେ ଜଣେ ହସିବ ନାହିଁ। ସେଥିପାଇଁ ଆମେ ହସି ହସି ରହିବାର ଅଛି, ଆମକୁ ଦେଖିଲେ ଆଉ ଜଣେ ହସିବାର ଅଛି।
ମାନେ ଆପଣଙ୍କର ମୋଟିଭ ଲୋକଙ୍କୁ ହସେଇବା।
ବାସ୍, ମୁଁ ହସିବି, ମୋର ଚାରିକାନି ଯେତିକି ଅଛନ୍ତି ସମସ୍ତେ ହସିବେ। ହସ ମୁଁ କଲେଜରେ ବି ଛିଡ଼ା ହେଇଥିଲେ ଗୋଟେ 8-10 ଜଣ ପାଖାପାଖି ସମସ୍ତେ ଥାଆନ୍ତି। ସମସ୍ତେ କହନ୍ତି ଏଇଠି ସେଠି ରାମ ଥିବ, କିଛି ହେଲେ ଜୋକ୍ ଶୁଣାଉଥିବ। ମୋର ଅଭ୍ୟାସ କଲେଜ ଟାଇମ୍ରୁ କିଛି କିଛି ଜୋକ୍ କହିବାଟା।
ଆଚ୍ଛା, ଏଇ ଯେଉଁ ଆପଣ ଯେଉଁ କରୁଛନ୍ତି, ଆମେ ଦେଖୁଥିଲୁ ନିଜେ ନିଜେ ମୋବାଇଲ ସୁଟିଂ, ନିଜେ ନିଜେ ଏଡିଟିଂ, ଏଇଟା କେମିତି କରନ୍ତି ଆପଣ?
ହଷ୍ଟେଲ ଗ୍ରୁପ୍।
ମାନେ ଆଗରୁ ଏଡିଟିଂ ମୋବାଇଲ ଶିଖିଥିଲେ ନା କେମିତି କ'ଣ କରନ୍ତି?
ନାଇଁ, ଏଇଟା
ସୁଟିଂ, ଅପଲୋଡ଼ିଂ, ଏଡିଟିଂ ସବୁ କେମିତି କରନ୍ତି?
ଆଗ ତ ଏମିତି ଡାଇରେକ୍ଟ ଏମିତି ଗୋଟେ କରିଦେଇକି ଦେଖିବେ ଆପଣ ଭିଡ଼ିଓ, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି ରାମନାଥ ତ୍ରିପାଠୀ, ହସ୍ତେ ରୁଆ ୱିଥ୍ ରାମନାଥ ତ୍ରିପାଠୀ, ସେଇଠି ଦେଖିବେ 200-300 ଖଣ୍ଡେ ଭିଡ଼ିଓ ଅଛି।
ହୁଁ ହୁଁ ହୁଁ
ଆଗ ଭିଡ଼ିଓ ଯାକ ଯେଉଁଟା ଦେଖିବେ, ପୁରୁଣା ଭିଡ଼ିଓ ଯାକ, ସେଇଟା ଯାହା ସୁଟିଂ କଲୁ ସେମିତି ର ଛାଡ଼ିଦେଲୁ, ଆମକୁ ଏଡ଼ିଟିଂ କରିବାର ଆସୁନଥିଲା।
ହୁଁ ହୁଁ
ତାପରେ ଧୀରେ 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 ଇମ୍ପ୍ରୋଭାଇଜ୍ ହେଲା, ଦେଖିଲୁ ସମସ୍ତେ ଛାଡ଼ୁଛନ୍ତି ଏତେ ସୁନ୍ଦର ସୁନ୍ଦର ଭିଡ଼ିଓ, ଆମେ କରୁଥିଲୁ ଆମର ଖୁସି ପାଇଁ, ଲୋକ ଟିକେ ଖୁସି ହେବେ ବୋଲି। କିନ୍ତୁ ଯେତେବେଳେ ଦେଖିଲୁ ଲୋକମାନେ ଏତେ ସୁନ୍ଦର ସୁନ୍ଦର ଭିଡ଼ିଓ କରୁଛନ୍ତି, ତାକୁ ଏଡ଼ିଟ୍ କରୁଛନ୍ତି, ହସର ଖୋରାକ ଗୋଟେ ଗୋଟେ ଯୋଗାଉଛନ୍ତି, ଭିତରେ ମ୍ୟୁଜିକ୍ ଦେଉଛନ୍ତି, ଟ୍ରାଞ୍ଜାକ୍ସନ୍ ଗୁଡ଼ାକ ଦେଉଛନ୍ତି, ସେଗୁଡ଼ା କେମିତି କରୁଛନ୍ତି ତାକୁ ଶିଖିକିରି ନିଜେ ନିଜେ କରୁଛୁ। ଆଉ
ହୁଁ। ମାନେ ଦୁଇ ଲୋକର ଏକା ଟିମ୍ ଚାଲିଛି ବର୍ତ୍ତମାନ?
ଦୁଇ ଲୋକ ଆମକୁ ସହଯୋଗ କରିବା ପାଇଁ ଗୁଡ଼ାଏ ଅଛନ୍ତି।
ହୁଁ।
ହସ୍ତେ ରୁଆ ଆମର ଯେଉଁ ଫେସବୁକ୍ ଗ୍ରୁପ୍ ଅଛି ତା ଆଉ ଏଡ଼ିଟିଂ ଆମେ ଦୁଇ ଜଣ ଏକା, ଅନ୍ୟାନ୍ୟ ସାହାଯ୍ୟ କରନ୍ତି।
ନାଇଁ, ଯେଉଁ ସୁଟିଂ, ଯେଉଁ ଏଡିଟିଂ, ବାକି ଲୋକ ଅନ୍ୟାନ୍ୟ ସାହାଯ୍ୟ କରନ୍ତି।